ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ନତାଶା ମନେ ମନେ ବହୁତ ଖୁସି ହେଇକି କହିଛନ୍ତି, ଏଡି ତୁମର ପିଲା ଦରକାର ନା, ମୁଁ ତୁମକୁ ଦେବି, ସେ ସ୍ୱପ୍ନ ମୁଁ ତୁମର ପୂରା କରିବି, ତାପରେ ତୁମେ ଦେଖିବ ମୋତେ ବହୁତ ଭଲ ପାଇବ, ସବୁ ଖୁସି ଫେରି ଆସିବ କହିକି ମନେ ମନେ ଖୁସି ହେଇଛନ୍ତି। ଏପଟେ ଯେମିତି ଦୁର୍ଗା ପୂଜା ଷ୍ଟାର୍ଟ ହେଇଯାଇଛି, ନତାଶା କହିଛନ୍ତି ଆଜି ବିଜୟା ଦଶମୀରେ ମୋର ହିଁ ଜିତ୍ ହେବ। ନତାଶା, ରାଗିଣୀ ଆଉ ମୁକ୍ତି ନାଚିବାକୁ ଲାଗିଛନ୍ତି। ସମସ୍ତେ ଯେମିତି ଡ୍ୟାନ୍ସ କରିକି ଆଖି ବନ୍ଦ କରିକି ପ୍ରାର୍ଥନା କରୁଛନ୍ତି, ନତାଶା କ'ଣ କରିଛନ୍ତି, ଠିକ୍ ସେତିକିବେଳେ ଝୁଣା ଧୂଆଁରେ ନେଇକି ଲଙ୍କା ପକାଇ ଦେଇଛନ୍ତି, ଶୁଖିଲା ଲଙ୍କା, ଆଉ ସମସ୍ତଙ୍କୁ ସେ ଇଏ ସମସ୍ତେ କାଶିବାକୁ ଲାଗିଛନ୍ତି ଆଉ ନିଜେ ଅନିରେ ନାକକୁ ବାନ୍ଧି ଦେଇଛନ୍ତି। ଏହାପରେ ନତାଶା କହିଛନ୍ତି, ତୁମେମାନେ ସେଇଠି ଛିଡ଼ା ହୁଅ, ମୁଁ ପାଣି ଆଣିକି ସମସ୍ତଙ୍କୁ ଦେଉଛି, ଆଉ କାକା ଚାଲ, ସମସ୍ତଙ୍କୁ ନେଇକି ପାଣି ଦେଇଛନ୍ତି। ଏହାପରେ ଯେମିତି ନତାଶା କହିଛନ୍ତି, ମୁଁ ଭଲ ଭାବରେ ଜାଣିଛି ଏଇ ଗ୍ଲାସ୍ଟା ମୁଁ ଦେଲେ ମୁକ୍ତି କ'ଣ କରିବ, ଆଗେ ଏଡିଙ୍କୁ ପାଣି ପିଏଇବ, ତ ମୋର ପ୍ଲାନ୍ କାମ କରିଯିବ କହିକି ସେ କିଛି ମିଶେଇକି ଦେଇ ଦେଇଛନ୍ତି। ଏହାପରେ ମୁକ୍ତିଙ୍କୁ ଯେମିତି କହିଛନ୍ତି, ନେ ମାହି ପିଇଦେ, ମୁକ୍ତି ଆଦିତ୍ୟଙ୍କୁ ସେ ପାଣି ପିଏଇ ଦେଇଛନ୍ତି। ତାପରେ ସେ ପାଣି ପିଇକି ସେଠାରୁ ଲାଲି କହିଛନ୍ତି, ଚାଲ ସମସ୍ତେ ଯିବା ରୁମ୍ରେ କିଛି ସମୟ ରେଷ୍ଟ କଲେ ଭଲ ଲାଗିବ, ଧୂଆଁ ବି ପଳେଇଥିବ, ତାପରେ ଆମେମାନେ ଆସିବା। ଆଉ ସୁନ୍ଦରୀ ଲୋ, ଶୁଣିଲୁ କ'ଣ କହୁଛି ମୁଁ ତୋତେ, ସେ ଯେଉଁ ସେପଟେ କାମ ରହିଯାଇଛି କହିକି ତାଙ୍କୁ ଯେମିତି କହିବାକୁ ଲାଗିଛନ୍ତି, ସମସ୍ତେ ସେଠାରୁ ପଳେଇଛନ୍ତି। ଆଦିତ୍ୟ ସେଠି ରହିକି ଛିଡ଼ା ହେଇଛନ୍ତି, ତା ପାଖରେ ନତାଶା। ନତାଶା କହିଛନ୍ତି, ଏଡି ତୁମକୁ ଠିକ୍ ଲାଗୁଛି ନା? ହଁ, ମୋତେ ମୋ ରୁମ୍କୁ ଯିବି, ମୋ ରୁମ୍ରେ ରେଷ୍ଟ କଲେ ମୋତେ ଭଲ ଲାଗିବ। ନତାଶା କହିଛନ୍ତି, ଚାଲ ଏଡି, ମୁଁ ତୁମକୁ ରୁମ୍କୁ ନେଇଯିବି। ଏହାପରେ ତାଙ୍କୁ ରୁମ୍କୁ ନେଇକି ଆସିକି କହିଛନ୍ତି, ଏଡି ତୁମକୁ ଏବେ ଭଲ ଲାଗୁଛି ତ? ନତାଶା ମନେ ମନେ ଖୁସି ହେଇକି କହିଛନ୍ତି, ଏଥର ସବୁ ପୂର୍ବ କଥା ମୁଁ ତୁମକୁ ମନେ ପକାଇଦେବି, ଆଉ ସେମିତିରେ ମୁଁ ଏମିତି କିଛି ପ୍ଲାନ୍ କରିବି ଯାହା ସମସ୍ତେ ହୋସ୍ରୁ ଆସିଲା ପରେ ଏଠି ପୁରା ହେବ ଧମାଲ କହିକି ସେ କହିଛନ୍ତି, ଏଡି ରୁମ୍ ବନ୍ଦ କରିଦେବି ଡୋର୍ ନା? ଆଦିତ୍ୟ କହିଛନ୍ତି, ତୁମେ ଏପର୍ଯ୍ୟନ୍ତ ଡୋର୍ ଲକ୍ କରିନ, ଆମ କଥା କିଏ ଶୁଣିଦେବେ, ଧୀରେ ଧୀରେ ଲକ୍ କରିଦିଅ। ନତାଶା ଯାଇକି ଡୋର୍କୁ ଲକ୍ କରିଦେଇଛନ୍ତି। କହିଛନ୍ତି, କିଛି ମନେ ପଡ଼ୁଛି ତୁମର ଏଡି? ଆଦିତ୍ୟ କହିଛନ୍ତି, ହଁ। ସେ ପୁରା ନିଶାରେ ଅଛନ୍ତି। କହିଛନ୍ତି, ମୋତେ ରେଷ୍ଟ କରିବାକୁ ପଡ଼ିବ। ନତାଶା କହିଛନ୍ତି, ଏଡି ତୁମେ ମୋତେ ଗୋଟେ କଥା କହିଲ ନା କ'ଣ? ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।